ଜୟ ହିନ୍ଦ। ଆମ ଭାରତୀୟ ସେନା ସବୁବେଳେ ସଜାଗ। ଶତ୍ରୁ ପକ୍ଷକୁ କଡ଼ା ଜବାବ ଦେବାରେ ସିଦ୍ଧହସ୍ତ ଆମ ଦେଶର ସେନାବାହିନୀ। ଯେକୌଣସି ପରିସ୍ଥିତି ହେଉନା କାହିଁକି, ଆମ ଦେଶର ସେନା ସୀମାକୁ ରକ୍ଷା କରିବା ପାଇଁ ତତ୍ପର। ପ୍ରଥମେ ମାଟି ମାର ସୁରକ୍ଷା, ତାପରେ ଆଉ କିଛି। ଆଉ ଯେତେବେଳେ ଶତ୍ରୁ ଦେଶ ଆମ ଦେଶର ସୀମା ଅତିକ୍ରମ କରିବା ପାଇଁ ଚେଷ୍ଟା କରେ, ସେମାନଙ୍କୁ ରୋକିବା ପାଇଁ ଆମ ସେନାବାହିନୀଙ୍କ ହାତରେ ରହିଥାଏ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର। ସେହି ଅସ୍ତ୍ରମାନଙ୍କ ମଧ୍ୟରୁ ଆଜି ଆମେ ଏମିତି ଗୋଟିଏ ଅସ୍ତ୍ର ସମ୍ପର୍କରେ ଜାଣିବା, ଯେଉଁ ଅସ୍ତ୍ରକୁ ଆମ ଭାରତୀୟ ସେନାବାହିନୀରେ ସାମିଲ କରାଯାଇ ଆବଶ୍ୟକ ସମୟରେ ତାର ଉପଯୋଗ କରାଯିବ। ସେହି ଅସ୍ତ୍ର ହେଉଛି AK-203 assault ରାଇଫଲ। ତେବେ ଆସନ୍ତୁ ଜାଣିବା କେତେ ଶକ୍ତିଶାଳୀ ଏବଂ କ'ଣ ରହିଛି ଏହାର ବିଶେଷତ୍ୱ ଆଜିର ଏପିସୋଡରେ। ମୁଁ ଇତିଶ୍ରୀ, ଆପଣମାନେ ଦେଖୁଛନ୍ତି ଏଲ୍ଓସି। ଆମ ଦେଶରେ ଏମିତି ଅନେକ ଗୁଡ଼ିଏ ଯୁଦ୍ଧାସ୍ତ୍ର ରହିଛି ଯାହା ବିଦେଶରୁ ଆମଦାନୀ କରାଯାଇଥାଏ ଏବଂ ଏମିତି ବି କିଛି ଅସ୍ତ୍ରଶସ୍ତ୍ର ରହିଛି ଯାହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଥାଏ। ତା ଛଡ଼ା ଏମିତି ବି ଅନେକ ଗୁଡ଼ିଏ ଯୁଦ୍ଧାସ୍ତ୍ରମାନ ରହିଛି ଯାହାକୁ ଦୁଇଟି ଦେଶ ମିଶି ବିକଶିତ କରିଥାନ୍ତି। ସେହି ଅସ୍ତ୍ରମାନଙ୍କ ମଧ୍ୟରୁ ଗୋଟିଏ ହେଉଛି AK-203 assault ରାଇଫଲ। ଏହାକୁ ରୁଷ ଏବଂ ଭାରତ ମିଶି ତିଆରି କରିଛନ୍ତି। ଉତ୍ତରପ୍ରଦେଶର ଅମେଠରେ ଆୟୁଧ ଫ୍ୟାକ୍ଟ୍ରିରେ ନିର୍ମାଣ ହେଉଛି ଏହି ଆସଲ୍ଟ ରାଇଫଲ। ଆଗାମୀ 10 ବର୍ଷ ଯାଏ ପାଖାପାଖି 6 ଲକ୍ଷ ରାଇଫଲ ଉତ୍ପାଦନ କରାଯିବ। ଏହା ପୂର୍ବରୁ ରୁଷ 70,000ରୁ 1 ଲକ୍ଷ ରାଇଫଲରେ ବ୍ୟବହୃତ ସାମଗ୍ରୀ ଭାରତକୁ ପଠାଇବ। ଭାରତର ଫ୍ୟାକ୍ଟ୍ରିରେ କାମ ଆରମ୍ଭ ହେବାର ପାଖାପାଖି 32 ମାସ ପରେ ଭାରତୀୟ ସେନାକୁ ହସ୍ତାନ୍ତର କରାଯିବ ଏହି ରାଇଫଲ। ଏହି ରାଇଫଲ ତିଆରି କରୁଥିବା କମ୍ପାନୀ ହେଉଛି Indo Russia private limited. AK-203 assault ରାଇଫଲ ସମ୍ପୂର୍ଣ୍ଣ ରୂପେ ତିଆରି ହୋଇ ଆସିବା ପରେ ଭାରତୀୟ ସେନାରେ ସାମିଲ ଥିବା ଇନସାସ୍ ରାଇଫଲର ବ୍ୟବହାର ବନ୍ଦ କରାଯିବ। AK-203 assault ରାଇଫଲ ଏକ ସିରିଜର ଅତ୍ୟାଧୁନିକ ଘାତକ ରାଇଫଲ। ଏହା ପୂର୍ବରୁ ଭାରତୀୟ ସେନାଙ୍କ ପାଖରେ AK-200 ରହିଛି। 2013ରେ AK-203ରେ କିଛି ଚେଞ୍ଜେସ୍ କରାଯାଇ ତାର ନାଁ ରଖାଯାଇଥିଲା AK-103। ଏହାପରେ 2019ରେ AK-300 ଏବଂ AK-100M ରାଇଫଲ ମଧ୍ୟ ଭାରତୀୟ ସେନାରେ ସାମିଲ କରାଯାଇଥିଲା, ଯାହା ଏହି ସିରିଜର ଗୋଟିଏ ଅଂଶ। କିନ୍ତୁ ଶେଷରେ ଏହି ରାଇଫଲର ନାଁ AK-203 ନାଁରେ ନାମିତ କରାଗଲା, ଯାହା ଇନସାସ୍ ରାଇଫଲ ଠାରୁ ମଧ୍ୟ ଅଧିକ ଘାତକ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ବିଶେଷତ୍ୱ। AK-203 ରାଇଫଲ ଇନସାସ୍ ରାଇଫଲ ଠାରୁ ଆକାରରେ ଛୋଟ, କିନ୍ତୁ ଅଧିକ ଘାତକ। ଏହାର ଓଜନ 3 କେଜି 800 ଗ୍ରାମ। ଏହାର ଲମ୍ବ 705 ମିଲିମିଟର। ଏଥିରେ 7.62 ଇଣ୍ଟୁ 39 ମିଲିମିଟରର ବୁଲେଟ୍ ଲଗାଯାଇଥାଏ। ଏହାର ରେଞ୍ଜ 800 ମିଟର, ଅର୍ଥାତ୍ ବହୁ ଦୂରରେ ଥିବା ଶତ୍ରୁକୁ ଟାର୍ଗେଟ କରାଯାଇପାରେ, ସେ ବି ପାଖକୁ ନ ଯାଇ। ଏହାର ସବୁଠାରୁ ବିଶେଷ କଥା ହେଉଛି ଏହା ସେମି ଅଟୋମେଟିକ୍ କିମ୍ବା ଅଟୋମେଟିକ୍ ମୋଡ୍ରେ କାମ କରେ। ଏହି ରାଇଫଲ ଗୋଟେ ମିନିଟ୍ରେ ସଠିକତାର ସହ 600 ଗୁଳି ମାରିପାରେ। AK-203 assault ରାଇଫଲରେ 30 ରାଉଣ୍ଡ ବକ୍ସ ମ୍ୟାଗାଜିନ୍ ଲଗାଯାଇଛି। ଇନସାସ୍ ରାଇଫଲ ଠାରୁ ଅଧିକ ବେଗରେ ଫାୟାରିଂ ହୋଇଥାଏ। ଏଥିରେ ଦୁନିଆର ଯେକୌଣସି ପ୍ରକାରର ଦୂରବୀକ୍ଷଣ ଯନ୍ତ୍ର ଲଗାଯାଇପାରିବ, ଅର୍ଥାତ୍ ଯେତେ ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ର ଲଗାଯିବ, ଆକ୍ରମଣ ସେତେ ଘାତକ ହେବ। ତେବେ ଆଜି ତ ଜାଣିଲେ ଆମ ଭାରତୀୟ ସେନାରେ ସାମିଲ ହେବାକୁ ଥିବା AK-203 assault ରାଇଫଲ ସମ୍ପର୍କରେ କିଛି ଅଜଣା କଥା। ରହୁଛି, ଜୟ ହିନ୍ଦ।